ତଥା ବାଘ, କଲାପତିରା ବାଘ ଦୁଇଟା, ଗୋଟେ ବଳଦ ଗୋଟେ ଗାଈକୁ ମାରିକି ଖାଇ ଦେଇଛି। ମୁଁ ସେଇଥିପାଇଁ ଆସିଥିଲି ଇନକ୍ୱାରି କରିବା ପାଇଁ।
ଗାଁରେ ବାଘ କାଟା ଖାଇଛି କେତେ ଫଟକା?
ଚିଠି କରାହେଇଛି। ନରସିଂହକଟାର ବଳଦକୁ ଖାଇଛି ଆଉ କ୍ଷୀରସିନ୍ଧୁ ମାଝୀର ଗାଈକୁ ଖାଇଛି। ଆଉ ସରକାରଙ୍କର ଅନୁକମ୍ପାମୂଳକ ରାଶି ଯାହା ଅଛି, ସେମାନେ ରିପୋର୍ଟ ଦେଲା ପରେ ସେମାନେ ପାଇଯିବେ ସରକାରଙ୍କ ତରଫରୁ।
ଗାଁ।
ଆଜ୍ଞା, ଏଠି ତ ମୋର ପାଖାପାଖି 30ରୁ 40 ଜଣ ଫରେଷ୍ଟ ସ୍କ୍ୱାଡ଼ ଆଉ ଫିଲ୍ଡ ଷ୍ଟାଫ୍ ଅହରହ ରହି ଆସୁଛନ୍ତି। ଯେହେତୁ ଏଠି ବହୁତ ଜୋରରେ ନିଆଁ ଲାଗୁଛି। ଆମର ଏଠି ସୁନାବେଡ଼ା ସାଙ୍ଚୁରୀକୁ ଲାଗିକି ଅଛି ଏ ଜାଗାଟା, ଯେଉଁଟାକି ଝରଣାମାଲ ଆମେ କହୁଛେ। ଆଉ ଲୋକଙ୍କୁ ଆମେ ସଚେତନ କରୁଛୁ ମାଇକ୍ ମାଧ୍ୟମରେ ଯେ ସେମାନେ ରାତିରେ ଯେମିତି ବାହାରକୁ ବାହାରିବେ ନାହିଁ କିମ୍ବା ସକାଳୁ ସକାଳୁ ଜଙ୍ଗଲ ଭିତରକୁ ପ୍ରବେଶ କରିବେ ନାହିଁ ଆଉ ନିଜ ଜୀବନକୁ ନିଜେ ସୁରକ୍ଷିତ କରିକିନା ରଖିବେ। ଗାଈ, ବଳଦ, ଛେଳି, ମେଣ୍ଢା ସମସ୍ତଙ୍କୁ ଗୁହାଳରେ ନିଜ ସେଫ୍ଟିରେ ରଖିବେ। ଆଉ ଆମେ ସଦାସର୍ବଦା ପବ୍ଲିକ ପାଇଁ ସେବା କରି ଆସିଅଛୁ ଆଉ ଆଗକୁ ମଧ୍ୟ କରିବୁ। Thank you. ନା ଆଜ୍ଞା, ବର୍ତ୍ତମାନ ଆଫ୍ଟର ପୋଷ୍ଟମର୍ଟମ୍ ଆମେ ସେ ଗାଈ ଆଉ ବଳଦ ଦୁଇଟାକୁ ମାଟି ଭିତରେ ପୋତିଦେବୁ, କାହିଁକିନା ଲୋକ କିଛି ଇନସିଡେଣ୍ଟ ଘଟିବାର ବି ପସିବିଲିଟିଜ୍ ଅଛି। ତ ସେଥିପାଇଁ ଆମେ ତାକୁ ଡମ୍ପିଂ କରିଦେବୁ ଆଫ୍ଟର ପୋଷ୍ଟମର୍ଟମ୍। ହଁ, ମୋ ଷ୍ଟାଫ୍ ଅଛନ୍ତି ଆଜ୍ଞା, 24x7 hours protection ଦେଇ ଆସୁଛନ୍ତି ଗାଁ ଚାରିଆଡ଼େ। ବାଘ କୌଣସି ଲୋକଙ୍କୁ କ୍ଷତି କରିବନି, ଏତିକି ମୁଁ ଆଶ୍ୱାସନା ଦେଇପାରିବି।